Welcome my YouTube channel, this is Bibhu. ପିଲାମାନେ, ୟୁନିଟ୍ 2ର ପାର୍ଟ 1ରେ ଆମେ 59ଟି କୋଶ୍ଚିନ୍ ଡିସ୍କସନ୍ କରିଥିଲେ, ଯେଉଁଟା ତୁମର କ'ଣ ଦ୍ୱାଦଶ ଶ୍ରେଣୀ ପାଇଁ ଉପଯୋଗୀ। କିନ୍ତୁ ଆଜି ଆମେ ପାର୍ଟ 2ରେ କ'ଣ କରିବା ପିଲେ, ଯେ ଆଉ କିଛି କୋଶ୍ଚିନ୍ ଅଛି ଯେଉଁଟା 60 ନମ୍ବର ଠାରୁ ଆରମ୍ଭ କରିବା। 60 ନମ୍ବରଠୁ ଆରମ୍ଭ କରି କ'ଣ କରିବା ଯେ ଯେତେଟି କୋଶ୍ଚିନ୍ ଅଛି ସେତେଟି କୋଶ୍ଚିନ୍ ଗୁଡ଼ାକ ଆମେ କ'ଣ କରିବା ପିଲେ, ଡିସ୍କସନ୍ କରିବା, MCQ ଗୁଡ଼ାକ, ବୁଝିଲ? କିନ୍ତୁ ପିଲେ, ସବୁବେଳେ ତୁମକୁ ଏ କଥା ମୁଁ କହି ରଖୁଛି ଯେ ଡିସ୍କସନ୍ କଲା ସମୟରେ କ'ଣ କରିବ ପିଲେ, ତୁମେ ତୁମ ଖାତା ଓ ପେନ୍ ନିଜ ପାଖରେ ରଖିବ ଆଉ ମୋ ଚ୍ୟାନେଲକୁ ପିଲେ ସବସ୍କ୍ରାଇବ୍ କରିବ ଆଉ ସେୟାର ବି କରିବ, କମେଣ୍ଟ କରିବ, ଲାଇକ୍ କରିବ, ବୁଝିଲ ନାହିଁ? ଚାଲ, ପ୍ରଥମ କୋଶ୍ଚିନ୍ ଆରମ୍ଭ କରିବା। ମୌର୍ଯ୍ୟ ଶାସନ ସମୟରେ ଆଦାୟ କରାଯାଉଥିବା ଧର୍ମୀୟ କରର ନାମ କ'ଣ ଥିଲା? ଦେଖ ପିଲେ, ମୌର୍ଯ୍ୟ ଶାସନ ସମୟରେ ଆଦାୟ କରାଯାଉଥିବା ଧର୍ମୀୟ କରର ନାମ କ'ଣ ଥିଲା? ଦେଖ ଦେଇଛି, ପ୍ରଥମେ ଆସିଲା ଭାଗ, ବାଳି, ଉସର, ହିରଣ୍ୟ। ପିଲେ, କରିବ କ'ଣ ପିଲେ? ଏଠି ଏ ଯେଉଁ ବାଲି ଦେଇଛି, ଏଇଟା ବାଲି ନୁହେଁ ପିଲେ, ବଳି ବା ବାଳି ମଧ୍ୟ କହିପାରିବେ, ବୁଝିଲା ନାହିଁ? ଆନ୍ସର୍ ହେବ କ'ଣ? ବଳି। କ'ଣ? ବଳି। ତାପରେ ଆସିଲା କ'ଣ? କୁମାର ସମ୍ଭବମ୍ କିଏ ରଚନା କରିଥିଲେ? ବଢ଼ିଆ କୋଶ୍ଚିନ୍ ପିଲେ, ଏଇଟା ଗୁପ୍ତ ଯୁଗର କୋଶ୍ଚିନ୍ଟା। କୁମାର ସମ୍ଭବମ୍ କିଏ ରଚନା କରିଥିଲେ? ଯେ ଗୁପ୍ତ ଯୁଗରେ କବିମାନଙ୍କ ମଧ୍ୟରୁ କିଏ ଥିଲେ ଅପ୍ରତିଦ୍ୱନ୍ଦ୍ୱୀ ସମ୍ରାଟ? ସେ ହେଉଛି କିଏ? କାଳିଦାସ। କିଏ? କାଳିଦାସ। କିନ୍ତୁ ଅପସନ୍ ଦେଇଛି କ'ଣ ଯେ ଦେଖ ପିଲେ, କାଳିଦାସ, ଭାରବୀ, ଶୂଦ୍ରକ, ବିଶାଖା ଦତ୍ତ। ଆନ୍ସର୍ ହେବ କ'ଣ? କାଳିଦାସ। କୁମାର ସମ୍ଭବମର ରଚୟିତା କିଏ? କାଳିଦାସ। ସାରନାଥର ବୌଦ୍ଧ ସ୍ତମ୍ଭ କାହା ଦ୍ୱାରା ନିର୍ମିତ ହୋଇଥିଲା? ସାରନାଥର ବୌଦ୍ଧ ସ୍ତମ୍ଭ କାହା ଦ୍ୱାରା ନିର୍ମିତ ହୋଇଥିଲା? ଅଶୋକ, ବିନ୍ଦୁସାର, ଖାରବେଳ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କ'ଣ ପିଲେ? ଅଶୋକ। ଆନ୍ସର୍ ହେବ କ'ଣ? ଅଶୋକ। ବ୍ରହ୍ମ ସିଦ୍ଧାନ୍ତ ଓ ଖଣ୍ଡକାଦ୍ୟକ ଆଦି ବିଜ୍ଞାନ ଗ୍ରନ୍ଥର ରଚୟିତା କିଏ? ବ୍ରହ୍ମ ସିଦ୍ଧାନ୍ତ ଓ ଖଣ୍ଡକାଦ୍ୟକ ଆଦି ବିଜ୍ଞାନ ଗ୍ରନ୍ଥର ରଚୟିତା କିଏ? ବରାହମିହିର, କାଳିଦାସ, ବ୍ରହ୍ମଗୁପ୍ତ, ଆର୍ଯ୍ୟଭଟ୍ଟ। କ'ଣ ପିଲା ଆନ୍ସର୍? ବ୍ରହ୍ମଗୁପ୍ତ। ପଞ୍ଚ ସିଦ୍ଧାନ୍ତ ବା ପଞ୍ଚ ସିଦ୍ଧାନ୍ତିକା, ବୃହତ୍ ସଂହିତା ଓ ବୃହତ୍ ଜାତକ ଆଦି ଜ୍ୟୋତିଷ ଶାସ୍ତ୍ର ରଚୟିତା କିଏ? ମନେ ରଖିବ ପିଲେ, ଯେଉଁଟା ପଞ୍ଚ ସିଦ୍ଧାନ୍ତିକା ଦେଇଛି ସେଟା ପଞ୍ଚ ସିଦ୍ଧାନ୍ତ ମଧ୍ୟ ହେବ, ବୁଝିଲ? ଯେ କ'ଣ ପିଲେ? ବରାହମିହିର, କାଳିଦାସ, ବ୍ରହ୍ମଗୁପ୍ତ, ଆର୍ଯ୍ୟଭଟ୍ଟ। ବୁଝିଲ କି? କ'ଣ ପିଲେ? ବରାହ ମିହିର। କ'ଣ? ବରାହ ମିହିର। ଆର୍ଯ୍ୟ ସିଦ୍ଧାନ୍ତ, ଆର୍ଯ୍ୟଭଟ୍ଟିୟମ ଓ ସୂର୍ଯ୍ୟ ସିଦ୍ଧାନ୍ତ ଆଦି ପୁସ୍ତକର ରଚୟିତା କିଏ? ଆର୍ଯ୍ୟଭଟ୍ଟିୟମ ପୁସ୍ତକର ରଚୟିତା କିଏ? ଆର୍ଯ୍ୟ ସିଦ୍ଧାନ୍ତ ପୁସ୍ତକ ରଚୟିତା କିଏ? ସୂର୍ଯ୍ୟ ସିଦ୍ଧାନ୍ତର ପୁସ୍ତକ ରଚୟିତା କିଏ? ମନେ ରଖିବ ପିଲେ, ଆର୍ଯ୍ୟଭଟ୍ଟ, ବରାହମିହିର, ବୁଦ୍ଧଘୋଷ, କାଳିଦାସ। କ'ଣ ହେବ? ଆର୍ଯ୍ୟଭଟ୍ଟ। କିଏ ହସ୍ତି ଆୟୁର୍ବେଦ ରଚନା କରିଥିଲେ? କିଏ ହସ୍ତି ଆୟୁର୍ବେଦ ରଚନା କରିଥିଲେ? ଶାଳିହୋତ୍ର, ପାଲକପ୍ୟ, ସୁଶ୍ରୁତ, କାଳିଦାସ। ବୁଝିଲ? ମନେ ରଖିବ ପିଲେ, କିଏ? ପାଲକପ୍ୟ। କିଏ? ପାଲକପ୍ୟ। ମନେ ରଖିବ। ସଂଖ୍ୟା କାରିକାର ରଚୟିତା କିଏ? ଗୁପ୍ତ ଯୁଗର କୋଶ୍ଚିନ୍ ଗୁଡ଼ାକ ପିଲେ ଲିଟରେଚରରୁ ପଚାରିଛି, ବୁଝିଲ ନାହିଁ? ଯେ କ'ଣ ସାଂଖ୍ୟ କାରିକାର ରଚୟିତା କିଏ? ଈଶ୍ୱର କୃଷ୍ଣ, ପତଞ୍ଜଳି, ବାତ୍ସାୟନ ବା ବାତାୟନ ମଧ୍ୟ କହିପାରିବ, ଜୈମିନୀ ବୋଲି। ମନେ ରଖିବ, ଈଶ୍ୱର କୃଷ୍ଣ। କ'ଣ? ଈଶ୍ୱର କୃଷ୍ଣ। ରଘୁବଂଶମ କାହାର ସୃଷ୍ଟି? ଦେଖ, ସେ ପଚାରିଦେଲା। ରଘୁବଂଶମ, ମେଘଦୂତମ, କୁମାର ସମ୍ଭବମ ଅଛି ନାଇଁ? ଏଗୁଡ଼ାକ ହେଉଛି ପିଲେ କ'ଣ? କାଳିଦାସଙ୍କର। ଭାରବୀ, ଦଣ୍ଡୀ, କାଳିଦାସ, ଶୂଦ୍ରକ। କ'ଣ ହେବ? କାଳିଦାସ। କ'ଣ ପିଲେ? କାଳିଦାସ। ମନେ ରଖିବ। ସମୁଦ୍ରଗୁପ୍ତଙ୍କ ରାଜସଭାକୁ ମଣ୍ଡନ କରିଥିବା ବୌଦ୍ଧ ଭିକ୍ଷୁଙ୍କ ନାମ କ'ଣ ଥିଲା? ମନେ ରଖିବ ପିଲେ, ସମୁଦ୍ରଗୁପ୍ତଙ୍କ ରାଜସଭାକୁ ମଣ୍ଡନ କରିଥିବା ବୌଦ୍ଧ ଭିକ୍ଷୁଙ୍କ ନାମ କ'ଣ? ତଥାଗତ, ମୋଗଲିପୁତ ତିସା, ଉପଗୁପ୍ତ, ବସୁବନ୍ଧୁ। ପିଲେ, ମନେ ରଖିବ, କିଏ ପିଲେ? ବସୁବନ୍ଧୁ। କ'ଣ ହେବ? ବସୁବନ୍ଧୁ। କେଉଁ ଗୁପ୍ତ ରାଜାଙ୍କ ସମୟରେ ଅଶ୍ୱମେଧ ଯଜ୍ଞ ଅନୁଷ୍ଠିତ ହୋଇଥିଲା? କେଉଁ ଗୁପ୍ତ ରାଜାଙ୍କ ସମୟରେ ଅଶ୍ୱମେଧ ଯଜ୍ଞ ଅନୁଷ୍ଠିତ ହୋଇଥିଲା? ପିଲେ, ଅଶ୍ୱମେଧ ଏ ଯଜ୍ଞଟା ଆମେ ପରବର୍ତ୍ତୀ ବୈଦିକ ଯୁଗରେ ମଧ୍ୟ ପଢ଼ିଥିଲେ, ବୁଝିଲା ନାହିଁ? ଏଇଟା ଗୁପ୍ତ ଯୁଗରେ ପୁଣି ଅଶ୍ୱମେଧ ଯଜ୍ଞ ବୋଲି ଆସିଲା। କ'ଣ ଗୁପ୍ତ ଯୁଗରେ କାହିଁକି ଅଶ୍ୱମେଧ ପୁଣି ଆଉଥରେ ଯଜ୍ଞ ଆସିଲା ପିଲେ ୱାର୍ଡ଼ଟା? ଗୁପ୍ତ ଯୁଗଟାକୁ ହିନ୍ଦୁ ପୁନରୁତ୍ଥାନ ଯୁଗ ମଧ୍ୟ କୁହାଯାଏ। ମନେ ରଖିବ, କ'ଣ କୁହାଯାଏ? ହିନ୍ଦୁ ପୁନରୁତ୍ଥାନ ଯୁଗ। କିନ୍ତୁ କ'ଣ କୁହାଯାଇଛି? କୋଶ୍ଚିନ୍ ପୁଣି ପଢ଼ି ଦେଉଛି, ଦେଖ। କେଉଁ ଗୁପ୍ତ ରାଜାଙ୍କ ସମୟରେ ଅଶ୍ୱମେଧ ଯଜ୍ଞ ଅନୁଷ୍ଠିତ ହୋଇଥିଲା? ସମୁଦ୍ରଗୁପ୍ତ, ପ୍ରଥମ ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ଅଶୋକ। ଅଛି ନା ନାହିଁ? କ'ଣ ପିଲେ? ସମୁଦ୍ରଗୁପ୍ତ। କ'ଣ? ସମୁଦ୍ରଗୁପ୍ତ। ପ୍ରାଚୀନ ଭାରତର କାହାକୁ ଭାରତୀୟ ନେପୋଲିୟନ ବୋଲି କୁହାଯାଏ? ମନେ ରଖିବରେ, କାହାକୁ ଭାରତର ନେପୋଲିୟନ ବୋଲି କୁହାଯାଏ? ପ୍ରାଚୀନ ଭାରତର କାହାକୁ? ପ୍ରଥମ ଚନ୍ଦ୍ରଗୁପ୍ତ, ବିକ୍ରମାଦିତ୍ୟ, ସମୁଦ୍ରଗୁପ୍ତ, ସ୍କନ୍ଦଗୁପ୍ତ। ପିଲେ, ମନେ ରଖିବ, କିଏ? ସମୁଦ୍ରଗୁପ୍ତକୁ କ'ଣ କୁହାଯାଏ? ଭାରତର ନେପୋଲିୟନ ବୋଲି କୁହାଯାଏ, ଭାରତର ନେପୋଲିୟନ। ମୌର୍ଯ୍ୟ ଯୁଗର କେଉଁ ନ୍ୟାୟାଳୟ ଦ୍ୱାରା ଦେୱାନୀ ମକଦ୍ଦମାର ବିଚାର କରାଯାଉଥିଲା? ମୌର୍ଯ୍ୟ ଯୁଗରେ କେଉଁ ନ୍ୟାୟାଳୟ ଦ୍ୱାରା ଦେୱାନୀ ମକଦ୍ଦମାର ବିଚାର କରାଯାଉଥିଲା? ମନେ ରଖିବ, 72 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ପିଲେ, କଣ୍ଟକ ସଦନ, ଧର୍ମ ସ୍ଥାୟୀ, ପଞ୍ଚାୟତ, ପୁରୋହିତ। ଅଛି ନା ନାହିଁ? କ'ଣ ପିଲେ କରିବ ପିଲେ ଯେ ଏଠି କ'ଣ ହେବ ଆନ୍ସର୍? ଧର୍ମସ୍ଥାୟୀ। କ'ଣ ହେବ? ଧର୍ମସ୍ଥାୟୀ ହେବ। କ'ଣ ପିଲେ ଆନ୍ସର୍? ଗୁପ୍ତ ରାଜାମାନେ କେଉଁ ଧର୍ମର ପୃଷ୍ଠପୋଷକ ଥିଲେ? ବଢ଼ିଆ କ୍ୱେଶ୍ଚେନ୍। ଗୁପ୍ତ ରାଜାମାନେ କେଉଁ ଧର୍ମର ପୃଷ୍ଠପୋଷକ ଥିଲେ? ବୌଦ୍ଧ ଧର୍ମ, ଜୈନ ଧର୍ମ, ବ୍ରାହ୍ମଣୀୟ ହିନ୍ଦୁ ଧର୍ମ, ଖ୍ରୀଷ୍ଟ ଧର୍ମ। ପିଲେ, ମନେ ରଖିବ, ବ୍ରାହ୍ମଣୀୟ ହିନ୍ଦୁ ଧର୍ମ। କ'ଣ? ବ୍ରାହ୍ମଣୀୟ ହିନ୍ଦୁ ଧର୍ମ। କିଏ ଗଣିତରେ ଦଶମିକ ପଦ୍ଧତି ଓ ଶୂନ୍ୟର ବ୍ୟବହାର ସମ୍ପର୍କରେ ସୂଚନା ଦେଇଥିଲେ? ଗୁପ୍ତ ଯୁଗର କୋଶ୍ଚିନ୍ ପିଲେ। କିଏ ଗଣିତରେ ଦଶମିକ ପଦ୍ଧତି, ଡେସିମାଲ ସିଷ୍ଟମ କୁହାଯାଏ ନାହିଁ, ଆଉ ଜିରୋର ୟୁଜ୍, ଶୂନର ବ୍ୟବହାର ସମ୍ପର୍କରେ ସୂଚନା ଦେଇଥିଲେ? ବ୍ରହ୍ମଗୁପ୍ତ, ଆର୍ଯ୍ୟଭଟ୍ଟ, ବରାହମିହିର, ବିଶାଖାଦତ୍ତ। 74 ନମ୍ବର କୋଶ୍ଚିନ୍ ପିଲେ, କିଏ? ଆର୍ଯ୍ୟଭଟ୍ଟ ହେଲା। କିଏ ଶଲ୍ୟ ଚିକିତ୍ସାର ଜନକ ଭାବେ ପରିଚିତ? ଶଲ୍ୟ ଚିକିତ୍ସାର ଜନକ ଭାବେ କିଏ ପରିଚିତ? ଚରକ, ସୁଶ୍ରୁତ, ପାଲକପ୍ୟ, ଶାଳିହୋତ୍ର। ବୁଝିଲ କ'ଣ ପିଲେ ଯେ 75 ନମ୍ବର କୋଶ୍ଚିନ୍ ପିଲେ, ବୁଝିଲ? ସୁଶ୍ରୁତ। ସୁଶ୍ରୁତ କ'ଣ? ଶଲ୍ୟ ଚିକିତ୍ସା। ତାଙ୍କର ଯେଉଁ ପୁସ୍ତକ ଥିଲା, ସେ ପୁସ୍ତକ ନାମ ଥିଲା କ'ଣ? ସୁଶ୍ରୁତ ସଂହିତା। ମନେ ରଖିବ। କିଏ ନ୍ୟୁଟନଙ୍କ ବହୁ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ ସୂଚନା ଦେଇଥିଲେ? ମନେ ରଖିବ ପିଲେ, ବଢ଼ିଆ କୋଶ୍ଚିନ୍। କିଏ ନ୍ୟୁଟନଙ୍କ ବହୁ ପୂର୍ବରୁ ମାଧ୍ୟାକର୍ଷଣ, ଗ୍ରାଭିଟେସନାଲ ଫୋର୍ସ ଅଛି ନା ନାହିଁ, ଯେ କି ନ୍ୟୁଟନଙ୍କ ବହୁ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ ସୂଚନା ଦେଇଥିଲେ? ବ୍ରହ୍ମଗୁପ୍ତ, ଆର୍ଯ୍ୟଭଟ୍ଟ, ବରାହମିହିର, କାଳିଦାସ। ମନେ ରଖିବ ପିଲେ, କିଏ? ବ୍ରହ୍ମଗୁପ୍ତ। ଗୌତମଙ୍କର ସଂସାର ତ୍ୟାଗ କରୁଥିବାର ଦୃଶ୍ୟ ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଅଛି? ବୁଝିଲ? ତମ କୋଶ୍ଚିନ୍ କହିଥିଲି ଏଇଟା। ଗୌତମ ବୁଦ୍ଧଙ୍କର ବା ଗୌତମଙ୍କର ସଂସାର ତ୍ୟାଗ କରୁଥିବା ଦୃଶ୍ୟ ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି? ମୁଁ ଗୋଟେ କୋଶ୍ଚିନ୍ ପଢ଼େଇଥିଲି ତୁମମାନଙ୍କୁ, କୋଶ୍ଚିନ୍ ବି କହିଥିଲି ଯେ ଗୌତମ ବୁଦ୍ଧ ଯେତେବେଳେ ଗୃହ ତ୍ୟାଗ କରିଥିଲେ, ସଂସାର ତ୍ୟାଗ କରିଥିଲେ, ତାକୁ କ'ଣ କୁହାଯାଏ? ସଂସାର ତ୍ୟାଗ କରିବାକୁ କ'ଣ କୁହାଯାଏ? ଏଇଟା ତୁମମାନଙ୍କ ପାଇଁ କୋଶ୍ଚିନ୍। କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବ, ବୁଝିଲ ନାହିଁ? କୋଶ୍ଚିନ୍ କ'ଣ ଦେଇଛି ଯେ ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି? 16 ନମ୍ବର ଗୁମ୍ଫା, 17 ନମ୍ବର ଗୁମ୍ଫା, 18 ନମ୍ବର ଗୁମ୍ଫା ଆଉ 19 ନମ୍ବର ଗୁମ୍ଫା। ବୁଝିଲ କି ପିଲେ? ମନେ ରଖିବ, 19 ନମ୍ବର ଗୁମ୍ଫା। ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି ମାତା ଓ ପୁତ୍ରଙ୍କ ଛବି? ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି ମାତା ଓ ପୁତ୍ରଙ୍କ ଛବି? 14 ନମ୍ବର, 15 ନମ୍ବର, 16 ନମ୍ବର, 17 ନମ୍ବର।
ପିଲେ, ମନେ ରଖିବ ପିଲେ, କେତେ? 17 ନମ୍ବର। କେତେ ନମ୍ବର? ମାତା ଓ ପୁତ୍ରଙ୍କ ଛବି 17 ନମ୍ବର, ବୁଝିଲ? ଆଉ କ'ଣ ପିଲେ ଯେ ମନେ ରଖିବ କ'ଣ? କେତେ ନମ୍ବର ଗୁମ୍ଫାରେ ସଂସାର ତ୍ୟାଗ ଅଛି? 19 ନମ୍ବର। ଅଜନ୍ତାରେ କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି ମୁମୂର୍ଷୁ ରାଜକୁମାରୀଙ୍କ ଚିତ୍ର? ମୁମୂର୍ଷୁ ରାଜକୁମାରୀଙ୍କ ଚିତ୍ର ମନେ ରଖିବ 12 ନମ୍ବର, 14 ନମ୍ବର, 15 ନମ୍ବର, 16 ନମ୍ବର, ବୁଝିଲ ଯେ ପିଲି? ମନେ ରଖିବ 79ର କ୍ୱେଶ୍ଚିନ୍ ପିଲି, 16 ନମ୍ବର। କିଏ ସୂର୍ଯ୍ୟ ପରାଗ ଓ ଚନ୍ଦ୍ରଗ୍ରହଣର କାରଣ ସମ୍ପର୍କରେ ଦର୍ଶାଇଥିଲେ? କିଏ ସୂର୍ଯ୍ୟ ପରାଗ ଓ ଚନ୍ଦ୍ରଗ୍ରହଣର କାରଣ ସମ୍ପର୍କରେ ଦର୍ଶାଇଥିଲେ? ଆର୍ଯ୍ୟଭଟ୍ଟ, ବରାମିହିର, କାଳିଦାସ, ବିଶାଖା ଦତ୍ତ। ମନେ ରଖିବ ପିଲେ, ଆର୍ଯ୍ୟଭଟ୍ଟ। କ'ଣ ପିଲେ ଆନ୍ସର ହେବ? ଆର୍ଯ୍ୟଭଟ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦିଲ୍ଲୀର ମେହେରଳି ଠାରେ ଲୌହସ୍ତମ୍ଭ କେଉଁ ରାଜବଂଶର ରାଜତ୍ୱ କାଳରେ ନିର୍ମିତ ହୋଇଥିଲା? ବଢ଼ିଆ କ୍ୱେଶ୍ଚିନ୍। ମେହେରଳି ଲୌହସ୍ତମ୍ଭ ଥିଲା, ଯେଉଁଟାକି ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ତାର ଜଙ୍କ ଲାଗୁନି ବୋଲି କୁହାଯାଉଛି। ଦିଲ୍ଲୀର ମେହେରଳି ଲୌହସ୍ତମ୍ଭ କେଉଁ ରାଜବଂଶର ରାଜତ୍ୱ କାଳରେ ନିର୍ମିତ ହୋଇଥିଲା? ମୌର୍ଯ୍ୟ ରାଜବଂଶ, ଗୁପ୍ତ ରାଜବଂଶ, କୁଶଳ ରାଜବଂଶ, ସାତବାହନ ରାଜବଂଶ। ଅଛି ନା ନାହିଁ? କିନ୍ତୁ 81 ନମ୍ବର କ୍ୱେଶ୍ଚିନ୍ ପିଲେ ମନେ ରଖିବ, ଗୁପ୍ତ ରାଜବଂଶ, ଗୁପ୍ତ ଯୁଗର ବିଷୟରେ ଏଇଟା ହେଲା। ମୌର୍ଯ୍ୟ ଯୁଗରେ ରାଜଧାନୀ ତତ୍ତ୍ୱାବଧାରକକୁ କ'ଣ କୁହାଯାଉଥିଲା? ମୌର୍ଯ୍ୟ ଯୁଗରେ ରାଜଧାନୀର ତତ୍ତ୍ୱାବଧାରକକୁ କ'ଣ କୁହାଯାଉଥିଲା? ତତ୍ତ୍ୱାବଧାରକକୁ କ'ଣ କୁହାଯାଉଥିଲା? ପ୍ରଶସ୍ତି, ନାୟକ, ପୌର, ଦୁର୍ଗପାଳ। ପିଲେ ମନେ ରଖିବ ପିଲେ, ପୌର ବୋଲି କୁହାଯାଉଥିଲା। କ'ଣ କୁହାଯାଉଥିଲା? ପୌର। ମୌର୍ଯ୍ୟ ଶାସନ ସମୟରେ ଜିଲ୍ଲା ଶାସନର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ହେଲା, ଆମେ ପଢ଼ିଥିଲେ ଯେ ଗ୍ରାମ୍ୟ ଶାସନ ପଢ଼ିଥିଲେ, ପ୍ରାଦେଶିକ ଶାସନ ପଢ଼ିଥିଲେ, କେନ୍ଦ୍ର ଶାସନ ପଢ଼ିଥିଲେ, ପଢ଼ିଥିଲେ ନାହିଁ? ମୌର୍ଯ୍ୟ ଶାସନ ବ୍ୟବସ୍ଥାର ପଢ଼ିଥିଲେ ପିଲେ। କ'ଣ? ମୌର୍ଯ୍ୟ ଶାସନ ସମୟରେ ଜିଲ୍ଲା ଶାସନର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ମୁକ୍ତ, ପ୍ରାଦେଶିକ, ଆୟୁକ୍ତ, ପ୍ରଦେଷ୍ଟା। କିନ୍ତୁ ବା ମୁକ୍ତ ନୁହେଁ, ଏଇଟା ଯୁକ୍ତ ହେବ, ବୁଝିଲା ନା? କ'ଣ ହେବ ପିଲେ? ଯୁକ୍ତ। ମାନେ ଯେଉଁ ମୁକ୍ତ ଲେଖା ସେଟା କ'ଣ ହେବ? ଯୁକ୍ତ। କିନ୍ତୁ କ'ଣ ହେବ ପିଲେ? ପ୍ରାଦେଶିକ। ଆନ୍ସର କ'ଣ ହେବ? ପ୍ରାଦେଶିକ। 84 ନମ୍ବର କ୍ୱେଶ୍ଚିନ୍ ପିଲେ, ଆଲାହାବାଦ ପ୍ରଶସ୍ତିର ରଚୟିତା କିଏ? ଆଲାହାବାଦ ପ୍ରଶସ୍ତିର ରଚୟିତା କିଏ ଦେଇଛି କ୍ୱେଶ୍ଚିନ୍ ଦେଖିବା। ସମୁଦ୍ରଗୁପ୍ତ, ହରିସେନ, ବିଷ୍ଣୁ ଶର୍ମା, ଶୂଦ୍ରକ। ମନେ ରଖିବ ପିଲେ, ହରିସେନ। କ'ଣ? ହରିସେନ ହେଉଛି ଆଲାହାବାଦ ପ୍ରଶସ୍ତିର ରଚୟିତା, ମନେ ରଖିବ। କିଏ ଗୁପ୍ତ ଯୁଗର ପ୍ରକୃତ ପ୍ରତିଷ୍ଠାତା ରୂପେ ପରିଚିତ? କିଏ ଗୁପ୍ତ ଯୁଗର ପ୍ରକୃତ ପ୍ରତିଷ୍ଠାତା ରୂପେ ପରିଚିତ? ପ୍ରଥମ ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, ଅଶୋକ। ପିଲେ ମନେ ରଖିବ ପିଲେ, ପ୍ରଥମ ଚନ୍ଦ୍ରଗୁପ୍ତ। କିଏ ପିଲେ? ପ୍ରଥମ ଚନ୍ଦ୍ରଗୁପ୍ତ। ଆଠ କଥା କିଏ ରଚନା କରିଥିଲେ? ଆଠ କଥା କିଏ ରଚନା କରିଥିଲେ? ବୁଦ୍ଧଘୋଷ, ଦିଗ୍ନାଗ, ବସୁବନ୍ଧୁ, ଅସଙ୍ଗ। ମନେ ରଖିବ, ଆଠ କଥା କିଏ ରଚନା କରିଥିଲେ ପିଲେ? ମନେ ରଖିବ, ବୁଦ୍ଧ ଘୋଷ। କିଏ? ବୁଦ୍ଧ ଘୋଷ। ଗୁପ୍ତ ଯୁଗର ଦଶ ଅବତାର ମନ୍ଦିର କେଉଁଠାରେ ଅଛି? ଗୁପ୍ତ ଯୁଗର ଦଶ ଅବତାର ମନ୍ଦିର କେଉଁଠାରେ ଅଛି? ମନେ ରଖିବ ପିଲେ, ତିଗୱାର, ଭୁମାର, ଦେଓଗଡ଼, ନାଚନ କୁଟାର। ଏଇଟା ନାଚନ କୁଟାର ହେବ, ବୁଝିଲେ ନାଇଁ? କ'ଣ ପିଲେ? ତିଗୱାର। କ'ଣ ପିଲେ? ତିଗୱାର ହେବ। କ'ଣ ପିଲେ? ତିଗୱାର। ସରି ପିଲେ, ତିଗୱାର ନାହିଁ, ଏଠି କ'ଣ ପିଲେ? ଦେବଗଡ଼। କ'ଣ? ଦେବଗଡ଼, ସରି। କାଳିଦାସ କେଉଁ ରାଜାଙ୍କ ରାଜସଭା ମଣ୍ଡନ କରିଥିଲେ? କେଉଁ ରାଜାଙ୍କ ରାଜସଭା ମଣ୍ଡନ କରିଥିଲେ କାଳିଦାସ? ପ୍ରଥମ ଚନ୍ଦ୍ରଗୁପ୍ତ, ବିକ୍ରମାଦିତ୍ୟ, ସ୍କନ୍ଦଗୁପ୍ତ, କୁମାରଗୁପ୍ତ। ମନେ ରଖିବ ପିଲେ, ବିକ୍ରମାଦିତ୍ୟ। କାଳିଦାସ କ'ଣ କରିଥିଲେ? କେଉଁ ରାଜାଙ୍କ ସଭା ମଣ୍ଡନ କରିଥିଲେ? ବିକ୍ରମାଦିତ୍ୟ। ଅଜନ୍ତାର 2 ନମ୍ବର ଗୁମ୍ଫାରେ କେଉଁ ଚିତ୍ର ଅଛି? ଅଜନ୍ତାର 2 ନମ୍ବର ଗୁମ୍ଫା ହେଲା ମାତା ପୁତ୍ରଙ୍କର, ଅପ୍ସରା, ବୁଦ୍ଧଙ୍କ ଜନ୍ମ, ଶିବ। ଅଛି ନା ନାଇଁ କ୍ୱେଶ୍ଚିନ୍ ପିଲେ? ବୁଦ୍ଧଙ୍କର ଜନ୍ମ 2 ନମ୍ବର ଗୁମ୍ଫାରେ କ'ଣ? ବୁଦ୍ଧଙ୍କର ଜନ୍ମ। କେଉଁ ବୃକ୍ଷ ବୋଧିଦ୍ରୁମ ନାମରେ ପରିଚିତ? କେଉଁ ବୃକ୍ଷ ବୋଧିଦ୍ରୁମ, ଗୁପ୍ତ ଯୁଗର ଗୌତମ ବୁଦ୍ଧଙ୍କ କୋଶ୍ଚିନ୍ ପିଲେ, କେଉଁ ବୃକ୍ଷ ବୋଧିଦ୍ରୁମ ନାମରେ ପରିଚିତ? ବରଗଛ, ନିମ୍ବ ଗଛ, ଅଶ୍ୱତ୍ଥ ଗଛ, ବେଲ ଗଛ। ବୁଝିଲ ନାଇଁ? ଅଶ୍ୱତ୍ଥ ଗଛ। କେଉଁ ଗଛ? ଅଶ୍ୱତ୍ଥ ଗଛ। ମହାବୀର କେଉଁଠାରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ମହାବୀର କେଉଁଠାରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? କୁନ୍ଦଗ୍ରାମ, ଜୁମ୍ବିକ ଗ୍ରାମ, ଏଇଟା ଜୁମ୍ବିକ ଗ୍ରାମ ପିଲେ ହେଲା, ବୈଶାଳୀ, ଗୟା। ମନେ ରଖିବ କ'ଣ ପିଲେ? ଜୁମ୍ବିକ ଗ୍ରାମ। କେଉଁ ଗ୍ରାମ? ଜୁମ୍ବିକ ଗ୍ରାମ ନିକଟସ୍ଥ। ବୁଝିଲ? ଜୈନ ଧର୍ମର ତ୍ରୟୋବିଂଶ ପ୍ରଚାରକ କିଏ ଥିଲେ? ତ୍ରୟୋବିଂଶ, ଜୈନ ଧର୍ମର ତ୍ରୟୋବିଂଶ ମାନେ କ'ଣ ପିଲେ? ମନେ ରଖିବ, କିଏ ତ୍ରୟୋବିଂଶ କିଏ ଥିଲେ? ପାର୍ଶ୍ୱନାଥ। ମନେ ରଖିବ, ପାର୍ଶ୍ୱନାଥ ମାନେ 23ତମ ତୀର୍ଥଙ୍କର। ମହାବୀର, ପାର୍ଶ୍ୱନାଥ, ଋଷଭନାଥ, ଏକନାଥ। କ'ଣ ହେବ? ପାର୍ଶ୍ୱନାଥ। ତାପରେ ଆସିଲା, ଚତୁର୍ଯାମ ଧର୍ମ କିଏ ପ୍ରଚାର କରିଥିଲେ? ଚତୁର୍ଯାମ ମାନେ ଚାରୋଟି ନୀତିବାଣୀ ଥିଲା ମହାବୀର ଜୈନଙ୍କର, ବୁଝିଲା ନାଇଁ? ମହାବୀର ଜୈନଙ୍କର ଚାରୋଟି ନୀତିବାଣୀ ଥିଲା, ଆଉ ଗୋଟିଏ ନୀତି ଆଡ଼୍ କରିଥିଲେ ମହାବୀର ଜୈନ। ସେ ନୀତିର ନାମ କ'ଣ? ତମମାନଙ୍କ ପାଇଁ କୋଶ୍ଚିନ୍, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। କିନ୍ତୁ ଚତୁର୍ଯାମ ଧର୍ମ କିଏ ପ୍ରଚାର କରିଥିଲେ, ସେଇଟା ମୁଁ ଏ ଅପସନ୍ରେ ମୁଁ କହିଦେବି। କିନ୍ତୁ ମନେ ରଖିବ ଯେ ଆଉ ଗୋଟେ ନୀତି ଆଡ଼୍ କରିଥିଲେ ମହାବୀର ଜୈନ, ତାକୁ ପଞ୍ଚମହାବ୍ରତ ବୋଲି କୁହାଗଲା। ସେଇ ଯେଉଁ ଆଡ଼୍ କରିଥିଲେ, ସେ ନୀତିର ନାମ କ'ଣ? ତୁମମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ବୁଝିଲ କ'ଣ ପିଲେ? ପାର୍ଶ୍ୱନାଥ, ନେମିନାଥ, ଋଷଭନାଥ, ମହାବୀର। ବୁଝିଲ କି ପିଲେ? ମନେ ରଖିବ, ପାର୍ଶ୍ୱନାଥ। କିଏ? ପାର୍ଶ୍ୱନାଥ, ଯେ ଚାରୋଟି ନୀତି ବା ଚାରୋଟି ନୀତି ବା ସତ୍ୟ ସେ କ'ଣ କରିଥିଲେ? ପ୍ରତିପାଦନ କରିଥିଲେ। ପାର୍ଶ୍ୱନାଥଙ୍କ ଚାରି ଗୋଟି ନୀତି ସହିତ ମହାବୀର କେଉଁ ନୀତି ଯୋଗ କରିଥିଲେ? ଏଠି କୋଶ୍ଚିନ୍ଟା ଦେଇଛି, ବୁଝିଲ ନାଇଁ? ଯେ କ'ଣ, ପାର୍ଶ୍ୱନାଥଙ୍କ ଚାରି ଗୋଟି ନୀତି ସହିତ ମହାବୀର କେଉଁ ନୀତି ଯୋଗ କରିଥିଲେ? ବଢ଼ିଆ କୋଶ୍ଚିନ୍ ପିଲେ। ଥିଲା ସତ୍ୟ, ଅହିଂସା, ଅପରିଗ୍ରହ, କିନ୍ତୁ କ'ଣ ଆଡ଼୍ କରିଥିଲେ ପିଲେ? ବ୍ରହ୍ମଚର୍ଯ୍ୟ। ମନେ ରଖିବ ହେଲା। ବୌଦ୍ଧ ଭିକ୍ଷୁ ଓ ବା ଏବଂ ଭିକ୍ଷୁଣୀମାନଙ୍କର ଅବସ୍ଥା ସ୍ଥଳୀକୁ କ'ଣ କୁହାଯାଉଥିଲା? ବୌଦ୍ଧ ଭିକ୍ଷୁ ଏବଂ ଭିକ୍ଷୁଣୀମାନଙ୍କର ଆବାସସ୍ଥଳୀକୁ କ'ଣ କୁହାଯାଉଥିଲା? ମନେ ରଖିବ, ଚୈତ୍ୟ, ସ୍ତୂପ, ବିହାର, ମଠ। ମନେ ରଖିବ ପିଲେ, ବିହାର ବୋଲି କୁହାଯାଉଥିଲା। କ'ଣ କୁହାଯାଉଥିଲା? ବିହାର। କେବେ ବର୍ଦ୍ଧମାନ ମହାବୀର ଜନ୍ମଗ୍ରହଣ କରିଥିଲେ? କେବେ ବର୍ଦ୍ଧମାନ ମହାବୀର ଜନ୍ମଗ୍ରହଣ କରିଥିଲେ? ଖ୍ରୀଷ୍ଟପୂର୍ବ 536, ଖ୍ରୀଷ୍ଟପୂର୍ବ 538, ଖ୍ରୀଷ୍ଟପୂର୍ବ 540, ଖ୍ରୀଷ୍ଟପୂର୍ବ 542। କ'ଣ ପିଲେ? 540। ମନେ ରଖିବ। ମହାବୀର କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ମହାବୀର କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? କପିଳାବସ୍ତୁ, କୁନ୍ଦଗ୍ରାମ, ଜୁମ୍ବିକ ଗ୍ରାମ, ରାଜଗୃହ। ପିଲେ, ମନେ ରଖିବ, କୁନ୍ଦଗ୍ରାମରେ ଜନ୍ମଗ୍ରହଣ କରିଥିଲେ କିଏ? ମହାବୀର। କିଏ? ମହାବୀର। ତାପରେ ଆସିଲା ପିଲେ, 98 ନମ୍ବର କୋଶ୍ଚିନ୍ ଦେଖିବା। କେଉଁଠାରେ ମହାବୀର ଦେହ ତ୍ୟାଗ କରିଥିଲେ? କେଉଁଠାରେ ମହାବୀର ଦେହ ତ୍ୟାଗ କରିଥିଲେ? ପିଲେ, କୁଶିନାରା, ବୈଶାଳୀ, ପାବା, ରାଜଗୃହ। କ'ଣ ପିଲେ? ପାବା। ପାବାଠାରେ ତାଙ୍କର ଦେହ ତ୍ୟାଗ କରିଥିଲେ। ଓଡ଼ିଶାରେ କେଉଁ ସମ୍ରାଟ ଜୈନ ଧର୍ମର ପୃଷ୍ଠପୋଷକ ଥିଲେ? ଓଡ଼ିଆ କ୍ୱେଶ୍ଚିନ୍ ପିଲେ, ମନେ ରଖିବ। ଓଡ଼ିଶାର କେଉଁ ସମ୍ରାଟ ଜୈନ ଧର୍ମର ପୃଷ୍ଠପୋଷକତା ଥିଲେ? ଅଶୋକ, ଖାରବେଳ, ମୁକୁନ୍ଦ ଦେବ, ପ୍ରତାପ ରୁଦ୍ରଦେବ। ଅଛି ନା ନାହିଁ? ମନେ ରଖିବ ପିଲେ, ଖାରବେଳ। ଖାରବେଳ ହେଲା। ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ? 100 ନମ୍ବର କ୍ୱେଶ୍ଚିନ୍, ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ? ଦେଖ ପିଲେ, ଅଶୋକ, ହର୍ଷ, ଗୌତମ ବୁଦ୍ଧ, ବର୍ଦ୍ଧମାନ। ପିଲେ, ମନେ ରଖିବ ଯେ ବୌଦ୍ଧ ଧର୍ମର ଯିଏ ପ୍ରତିଷ୍ଠାତା ଥିଲେ କିଏ? ପିଲେ, ଗୌତମ ବୁଦ୍ଧ। କିଏ? ଗୌତମ ବୁଦ୍ଧ। ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କପିଳାବାସ୍ତୁର ଲୁମ୍ବିନୀ ଉଦ୍ୟାନ, ବୈଶାଳୀ, ରାଜଗୃହ, ଉରବିଲ୍ବ। ପିଲେ, କ'ଣ ହେବ? ଲୁମ୍ବିନୀ। କପିଳାବାସ୍ତୁ ଲୁମ୍ବିନୀ। ତମମାନଙ୍କୁ ପିଲି କ୍ୱେଶ୍ଚିନ୍ ପିଲି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଗୌତମ ବୁଦ୍ଧ କେଉଁ ପୂର୍ଣ୍ଣିମାରେ ଜନ୍ମଗ୍ରହଣ କରିଥିଲେ? ବୁଝିଲ? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ବୁଝିଲ? ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ? ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ? 540, ଖ୍ରୀଷ୍ଟପୂର୍ବ 568, ଖ୍ରୀଷ୍ଟପୂର୍ବ 566, ଖ୍ରୀଷ୍ଟପୂର୍ବ 500 ନା 486, ସରି ପିଲେ, 486, 540, 566, 468। ପିଲେ, କ'ଣ ହେବ ଆନ୍ସର୍? ପିଲେ, ମନେ ରଖ ପିଲେ, ଖ୍ରୀଷ୍ଟପୂର୍ବ କେତେ? 566। ପିଲେ, ଗୋଟେ କଥା ତୁମମାନଙ୍କୁ ଏଠି କହି ରଖୁଛି, କିଛି କିଛି ବହିରେ 563 ଦେଇଦେଇଛି, ବୁଝିପାରୁଛ ନାଇଁ? ଯଦି 566 ନ ଦେଇକି 563 ଦେଇଛି, ତୁମେ 563ଟାକୁ କ୍ଲିକ୍ କରିବ, ରାଇଟ୍ କରିବ, ବୁଝିଲ? ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ କ'ଣ ଥିଲା? ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ କ'ଣ ଥିଲା? ଶୁଦ୍ଧୋଦନ, ସିଦ୍ଧାର୍ଥ, ନନ୍ଦିବର୍ଦ୍ଧନ, ପାର୍ଶ୍ୱନାଥ। ପିଲେ, ମନେ ରଖିବ କ'ଣ? ଶୁଦ୍ଧୋଦନ। କ'ଣ? ଶୁଦ୍ଧୋଦନ। ବୁଦ୍ଧ କେଉଁ କ୍ଷତ୍ରିୟ ସମ୍ପ୍ରଦାୟରେ ଥିଲେ? ବୁଦ୍ଧ କେଉଁ କ୍ଷତ୍ରିୟ ସମ୍ପ୍ରଦାୟରେ ଥିଲେ? ଜ୍ଞାତ୍ରିକ, ଶାକ୍ୟ, ଇକ୍ଷ୍ୱାକୁ, ମୌର୍ଯ୍ୟ। ପିଲେ, ମନେ ରଖିବ ଯେ ପିଲେ, ଶାକ୍ୟ। କ'ଣ? ଶାକ୍ୟ। କେଉଁଠାରେ ବୁଦ୍ଧ ଦିବ୍ୟ ଜ୍ଞାନ ଲାଭ କରିଥିଲେ? କେଉଁଠାରେ ବୁଦ୍ଧ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ମନେ ରଖିବ, ରାଜଗୃହ, ବୈଶାଳୀ, କପିଳାବାସ୍ତୁ, ବୁଦ୍ଧ ଗୟା। କ'ଣ ପିଲେ? ବୁଦ୍ଧ ଗୟା। ଯେ ଉରବିଲ୍ବ ନାମକ ଗୋଟେ ଅରଣ୍ୟକୁ ସେ ଯାଇଥିଲେ, ଜଙ୍ଗଲକୁ ଯାଇଥିଲେ, ହେଲା। ସେଠି କ'ଣ କରିଥିଲେ ପିଲେ? ଯେ ଅଶ୍ୱତ୍ଥ ବୃକ୍ଷ ତଳେ ସେ ତପସ୍ୟା କରି କ'ଣ ପାଇଥିଲେ ପିଲେ? ଦିବ୍ୟଜ୍ଞାନ ପ୍ରାପ୍ତ କରିଥିଲେ। କିଏ? ଗୌତମ ବୁଦ୍ଧ। କିଏ? ଗୌତମ ବୁଦ୍ଧ। ତାପରେ ଆସିଲେ କ'ଣ ପିଲେ? 106 ନମ୍ବର କ୍ୱେଶ୍ଚିନ୍, କେଉଁଠାରେ ବୁଦ୍ଧ ପ୍ରଥମେ ତାଙ୍କ ଦ୍ୱାରା ଆବିଷ୍କୃତ ସତ୍ୟକୁ ପ୍ରଚାର କରିଥିଲେ? ହେଲା, ପ୍ରଥମେ ତାଙ୍କର ଯେଉଁ କ'ଣ, ତାଙ୍କର ଯେଉଁ ଇଏ ଥିଲା କ'ଣ, ମାନେ ତାଙ୍କର ସତ୍ୟକୁ ପ୍ରଚାର କରିଥିଲେ କେଉଁଠାରେ? ମନେ ରଖିବ ପିଲେ, 106 ନମ୍ବର କ୍ୱେଶ୍ଚିନ୍। ସାରନାଥ, ଗୟା, ଉରବିଲ୍ବ, କୁଶିନାରା। ସାରନାଥ ହେଲା, ମୃଗବିହାରର କ'ଣ? ସାରନାଥ। ମନେ ରଖିବ। ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ? କହିଥିଲି ତମମାନଙ୍କୁ ଏଇଟା, ତ୍ରିପିଟକ, ଅଙ୍ଗ, ଉପାଙ୍ଗ, କଳ୍ପସୂତ୍ର। କିନ୍ତୁ କ'ଣ ହେବ? ତ୍ରିପିଟକ। କ'ଣ କ'ଣ ପିଲେ? ସୂତ୍ର ପିଟକ, ବିନୟ ପିଟକ ଆଉ ଅଭିଧର୍ମ ପିଟକ। ବୁଝିଲ ନାହିଁ? ତାପରେ 108 ନମ୍ବର କ୍ୱେଶ୍ଚିନ୍ ପିଲେ, କେଉଁ ସ୍ଥାନରେ ବୁଦ୍ଧଙ୍କ ନିର୍ବାଣ ପ୍ରାପ୍ତି ହୋଇଥିଲା? କେଉଁ ସ୍ଥାନରେ ବୁଦ୍ଧଙ୍କ ନିର୍ବାଣ ପ୍ରାପ୍ତି ହୋଇଥିଲା? ପାବା, କୁଶୀନଗର, କୁଶିନାରା ମଧ୍ୟ ହେଇପାରିବ, ସାରନାଥ, ବୁଦ୍ଧଗୟା। ପିଲେ, ମନେ ରଖିବ କ'ଣ ପିଲେ? କୁଶୀନଗର। ହେଲା, କେଉଁଠି? କୁଶୀନଗର ଠାରେ ବୁଦ୍ଧଙ୍କର କ'ଣ ହେଇଥିଲା ପିଲେ? ନିର୍ବାଣ ପ୍ରାପ୍ତି ହୋଇଥିଲା। ତାପରେ ଆସିଲା କ'ଣ ପିଲେ? ଯେ 109 ନମ୍ବର କ୍ୱେଶ୍ଚିନ୍, କେବେ ବୁଦ୍ଧ ଦେହ ତ୍ୟାଗ କରିଥିଲେ? ମନେ ରଖିବ, କେବେ ବୁଦ୍ଧ ଦେହ ତ୍ୟାଗ କରିଥିଲେ? ଖ୍ରୀଷ୍ଟପୂର୍ବ 540, ଖ୍ରୀଷ୍ଟପୂର୍ବ 566, ଖ୍ରୀଷ୍ଟପୂର୍ବ 486, ଖ୍ରୀଷ୍ଟପୂର୍ବ 468। କିନ୍ତୁ ଆନ୍ସର୍ ହେବ କ'ଣ ପିଲେ? 486। ହେଲା, 486। ପ୍ରଥମ ବୌଦ୍ଧ ସମ୍ମିଳନୀ ଖ୍ରୀଷ୍ଟପୂର୍ବ 486ରେ ମଗଧର ରାଜଧାନୀ ରାଜଗୃହଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ କିଏ ସଭାପତିତ୍ୱ କରିଥିଲେ? ମନେ ରଖିବ, ଏହି ସମ୍ମିଳନୀରେ କିଏ ସଭାପତିତ୍ୱ କରିଥିଲେ? ଅଜାତଶତ୍ରୁ, ମହାକାଶ୍ୟପ, ହୁଏନ୍ସା, ସାରିପୁର। ମନେ ରଖିବ, 110 ନମ୍ବର କ୍ୱେଶ୍ଚିନ୍, ମହାକାଶ୍ୟପ। କିଏ ନଟପୁତ୍ର ନାମରେ ପରିଚିତ ଥିଲେ? କିଏ ନଟପୁତ୍ର ନାମରେ ପରିଚିତ ଥିଲେ? କିଏ ନଟପୁତ୍ର ନାମରେ ପରିଚିତ ଥିଲେ? ବର୍ଦ୍ଧମାନ ମହାବୀର, ସିଦ୍ଧାର୍ଥ, ଗୌତମ, ପାର୍ଶ୍ୱନାଥ। ପିଲେ, ମନେ ରଖିବ, ବର୍ଦ୍ଧମାନ ମହାବୀରଙ୍କୁ କ'ଣ କୁହାଯାଉଥିଲା ପିଲେ? ନଟପୁତ୍ର। କୋ ପୁତ୍ର? ନଟପୁତ୍ର। ଗୌତମ ବୁଦ୍ଧଙ୍କ ଜୀବନ କାଳରେ କେଉଁ ରାଜା ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ? ଗୌତମ ବୁଦ୍ଧଙ୍କ ଜୀବନ କାଳରେ କେଉଁ ରାଜା ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ? ବିମ୍ବିସାର, ଅଶୋକ, କନିଷ୍କ, ଖାରବେଳ। ବିମ୍ବିସାର। କ'ଣ ହେବ? ବିମ୍ବିସାର। ଗୌତମ ବୁଦ୍ଧ କେଉଁ ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ନିରଞ୍ଜନା, ଗଙ୍ଗା, ଯମୁନା, କାବେରୀ।
ପିଲେ, ମନେ ରଖିବ, ନିରଞ୍ଜନା। କ'ଣ? ନିରଞ୍ଜନା। କାହାକୁ ଏସିଆର ଆଲୋକ ବୋଲି କୁହାଯାଏ? ହେଲା, କାହାକୁ ଏସିଆର ଆଲୋକ ବୋଲି କୁହାଯାଏ? ଲାଇଟ୍ ଅଫ୍ ଏସିଆ କାହାକୁ କୁହାଯାଏ ପିଲେ? ମହାବୀର, ଗୌତମ ବୁଦ୍ଧ, ଶଙ୍କରାଚାର୍ଯ୍ୟ, ନିମ୍ବାର୍କ। ବୋଲେ ମନେ ରଖିବ ପିଲେ, କିଏ? ଗୌତମ ବୁଦ୍ଧ। କାହାକୁ? ଗୌତମ ବୁଦ୍ଧକୁ। କାହାକୁ ଭାରତୀୟ ଲୁଥର ବୋଲି କୁହାଯାଏ? ଭାରତର ଲୁଥର ବୋଲି କାହାକୁ କୁହାଯାଏ? ବୁଦ୍ଧଦେବ, ମହାବୀର, ଶଙ୍କର, ନିମ୍ବାର୍କ। ମନେ ରଖିବ ପିଲେ, ବୁଦ୍ଧଦେବ। କିଏ? ବୁଦ୍ଧଦେବ। ଓଡ଼ିଶାର କେଉଁଠାରେ ବୌଦ୍ଧ କୀର୍ତ୍ତି ଦେଖିବାକୁ ମିଳେ? ଓଡ଼ିଶାର କେଉଁଠାରେ ବୌଦ୍ଧ କୀର୍ତ୍ତି ଦେଖିବାକୁ ମିଳେ? ରତ୍ନଗିରି, ଖଣ୍ଡଗିରି, ଉଦୟଗିରି, କପିଳାସ। ପିଲେ, ମନେ ରଖିବ, ରତ୍ନଗିରି। କ'ଣ? ରତ୍ନଗିରି। ମହାବୀର କେଉଁ ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ହେଲା, ମହାବୀର କେଉଁ ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ରିଜୁପାଳିକା ହେବ ଏଇଟା। ହେଲା, କ'ଣ? ରିଜୁପାଳିକା, ନିରଞ୍ଜନା, ଗଙ୍ଗା, ସରଜୁ। ପିଲେ, ମନେ ରଖିବ, ରିଜୁପାଳିକା। କ'ଣ ହେବ ପିଲେ ଆନ୍ସର? ରିଜୁପାଳିକା। ନିମ୍ନଲିଖିତ ମଧ୍ୟରୁ କେଉଁଠି ଜୈନ ଧର୍ମର ଏକ ଗ୍ରନ୍ଥ? ଜୈନ ଧର୍ମର ଏକ ଗ୍ରନ୍ଥ କେଉଁଠି? ଜୈନ ଧର୍ମର ଏକ ଗ୍ରନ୍ଥ କଳ୍ପସୂତ୍ର, ତ୍ରିପିଟକ, ସଂହିତା, ବଜ୍ରସୂଚୀ। ଏଇଟା ବି ହେବନି, ଏଇଟା ବି ହେବନି, ଏଇଟା ବି ହେବନି। କ'ଣ ପିଲା ଆନ୍ସର? କଳ୍ପସୂତ୍ର। ମନେ ରଖିବ। ଜୈନ ଗ୍ରନ୍ଥ ଗୁଡ଼ିକ କେଉଁ ଭାଷାରେ ଲିଖିତ ହେବା ଦ୍ୱାରା ଜୈନ ଧର୍ମକୁ ସାଧାରଣ ଲୋକେ ସହଜରେ ବୁଝିପାରୁଥିଲେ? କେଉଁ ଭାଷାରେ ଲିଖିତ ହେବା ଦ୍ୱାରା ଯେ ସେମାନେ ବୁଝିପାରୁଥିଲେ, ମାନେ ଲୋକମାନେ ସହଜରେ ବୁଝିପାରୁଥିଲେ? ଅର୍ଦ୍ଧମାଗଧୀ, ପ୍ରାକୃତ, ମାଗଧୀ, ସଂସ୍କୃତ। ଅର୍ଦ୍ଧମାଗଧୀ। କ'ଣ ପିଲେ? ଅର୍ଦ୍ଧମାଗଧୀ। ନିମ୍ନୋକ୍ତ ମଧ୍ୟରୁ ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ? ଅଶୋକ, ଖାରବେଳ, ବିନ୍ଦୁସାର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ସହଜ କ୍ୱେଶ୍ଚିନ୍ ପିଲେ, କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଅଶୋକ ତାଙ୍କ ରାଜ୍ୟ ଅଭିଷେକର କେଉଁ ବର୍ଷରେ କଳିଙ୍ଗ ଆକ୍ରମଣ କରିଥିଲେ? ମନେ ରଖିବ, ମାନେ ଅଶୋକ ରାଜ୍ୟ ଅଭିଷେକର କେଉଁ ବର୍ଷରେ କଳିଙ୍ଗ ଆକ୍ରମଣ କରିଥିଲେ? ଷଷ୍ଠ, ଅଷ୍ଟମ, ସପ୍ତମ, ନବମ। ପିଲେ, ଅଷ୍ଟମ ବର୍ଷ। ମନେ ରଖିବ, ଅଶୋକ କେବେ ସିଂହାସନ ଆରୋହଣ କରିଥିଲେ? 273। ହେଲା, ଖ୍ରୀଷ୍ଟପୂର୍ବ କେତେ? 273। ବୁଝିଲ ନାହିଁ? କିନ୍ତୁ ତାଙ୍କୁ କେବେ ଅଭିଷେକ କରାଯାଇଥିଲା? 269। ମନେ ରଖିବ, ହେଲା, କେବେ? 269। କିନ୍ତୁ କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା ପିଲେ? 261। ମାନେ 8 ବର୍ଷ ପରେ ସେ କ'ଣ କରିଥିଲେ ପିଲେ? ଅଭିଷେକ ହେଇଥିଲା କେବେ? 269। ହେଲା, ହେଲେ କେତେ ବର୍ଷ ହେଲା? 8 ବର୍ଷ ହେଲା ନାହିଁ? ତେଣୁକରି କ'ଣ କୁହାଗଲା ପିଲେ ଯେ 8 ବର୍ଷ ପରେ ସେ କଳିଙ୍ଗ ଆକ୍ରମଣ କରିଥିଲେ। ତାପରେ ଅଶୋକଙ୍କ କେଉଁ ଶିଳାଲେଖରେ କଳିଙ୍ଗ ଯୁଦ୍ଧ ବିଷୟରେ ଉଲ୍ଲେଖ କରାଯାଇଛି? ଅଶୋକଙ୍କର କେଉଁ ଶିଳାଲେଖ? ଦ୍ୱାଦଶ ଶିଳାଲିପି, ଚତୁର୍ଦ୍ଦଶ ଶିଳାଲିପି, ତ୍ରୟୋଦଶ ଶିଳାଲିପି, ଅଷ୍ଟାଦଶ ଶିଳାଲିପି। କ'ଣ ପିଲେ? ତ୍ରୟୋଦଶ ଶିଳାଲିପି। ପିଲେ, ଆଜି ପାର୍ଟ 2ରେ ଆମେ ସବୁ କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଇଛେ। କିନ୍ତୁ ତମମାନେ ଭିଡ଼ିଓଟାକୁ ଦେଖ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ସେୟାର କର, କମେଣ୍ଟ କର, ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ଯେମିତି ତୁମ ସାଙ୍ଗମାନଙ୍କ ପାଖରେ ପହଞ୍ଚି ପାରିବ, ସେମାନେ ବି ପାଠ ପଢ଼ିବେ। ବୁଝିଲ? Thank you, bye.